ସାଂସଦଙ୍କର ଏକ ନୂତନ ପ୍ରୟାସ। ଏହି କ୍ରମରେ ସେ ନିକଟସ୍ଥ ଜାତୀୟ ରାଜପଥ କୁଆଖିଆଠାରେ ତାଙ୍କର ଏକ ନୂତନ କାର୍ଯ୍ୟାଳୟ ଗୃହ ଉଦ୍ଘାଟନ କରିବା ସହିତ ଆଜି ଯାଜପୁର ଏକ ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ମଧ୍ୟ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ସହିତ ଯାଜପୁର ସାଂସଦ ଡାକ୍ତର ରବୀନ୍ଦ୍ରନାଥ ବେହେରା ଅଛନ୍ତି। ଚାଲନ୍ତୁ, ତାଙ୍କ ସହିତ ଟିକେ କଥା ହେବା, କ'ଣ ରହିଛି ଏଇ ଯେଉଁ ନୂତନ ଅଫିସର ଲକ୍ଷ୍ୟ। ଚାଲ ସାର୍, ଆପଣଙ୍କୁ ଆଜି ଗୋଟେ ନୂତନ ଅଫିସ ଉଦ୍ଘାଟନ କରିଛନ୍ତି, କ'ଣ ସେ?
ଆମର ଭାରତୀୟ ଜନତା ପାର୍ଟି କୁଆଖିଆ ହେଉଛି ଯାଜପୁର ଜିଲ୍ଲାର କେନ୍ଦ୍ରସ୍ଥଳ। ଆମର ଇଲେକ୍ସନ୍ ହେବା ପରେ, ସାଂସଦ ଭାବେ ଜିତିଲା ପରେ ଗୋଟେ ଜିଲ୍ଲାସ୍ତରୀୟ ସାଂସଦଙ୍କ ଅଫିସ୍ ନଥିଲା। ତେଣୁ ବର୍ତ୍ତମାନ ଆମେ ଗୋଟେ ନ୍ୟାସନାଲ୍ ହାଇୱେ ସାଇଡ଼୍ରେ ଗୋଟେ ଭଲ ଅଫିସ୍ ନେଲୁ। ସେଥିରେ ସମସ୍ତ ପ୍ରକାର ସୁବିଧା ଅଛି। ସମସ୍ତ MLA, MLA candidate ମାନେ ଜିଲ୍ଲାସ୍ତରୀୟ ବୈଠକ ଠାରୁ ଆରମ୍ଭ କରି ସମସ୍ତେ ଆସି ଏଠି ସଦସ୍ୟତା ଠାରୁ ଆରମ୍ଭ କରି ସମସ୍ତ ମିଟିଂ ଫିଟିଂ ସବୁ ପରିଚାଳନା ହେଇପାରିବ। ତେଣୁ ଆମେ ଗୋଟେ ସେଣ୍ଟ୍ରାଲ ପ୍ଲେସ୍ରେ ଭାରତୀୟ ଜନତା ପାର୍ଟି ଏମ୍ପିର କାର୍ଯ୍ୟାଳୟ ନେଇଛୁ। ସମସ୍ତଙ୍କୁ ସ୍ୱାଗତ କରୁଛି ଅଫିସକି। ଆଜି ମାନନୀୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଯିଏକି ରାଜ୍ୟର ବୟନ ଶିଳ୍ପ ଏବଂ କୋଅପରେଟିଭ ସୋସାଇଟି ମନ୍ତ୍ରୀ, ହ୍ୟାଣ୍ଡଲୁମ୍ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେ ଉଦ୍ଘାଟନ କଲେ। ସେଥିରେ ଆମର ରାଜ୍ୟର ସାଧାରଣ ସମ୍ପାଦକ ସାରଦା ଶତପଥୀ ଏବଂ ସଦସ୍ୟତା ଅଭିଯାନ ଥିବା ପ୍ରଭାରୀ ଆମର ଜ୍ଞାନ ଭାଇ ଏବଂ ଜିଲ୍ଲା ସଭାପତି ଗୌତମ ରାୟ ଏବଂ ସମସ୍ତ MLA ଏବଂ ଅନ୍ୟମାନେ ସମସ୍ତେ ଉପସ୍ଥିତ ହେଲେ।
କିନ୍ତୁ ସାଂସଦ କହିଲେ ଯେ ଲୋକଙ୍କ ନିକଟତର ହେବା ପାଇଁ ସେ ଏ ଅଫିସ କରିଛନ୍ତି ଏବଂ ଏ ଅଫିସ ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚ। ଆମେ ଶାସକ ସହିତ କିଛି କର୍ମୀ ଅଛନ୍ତି, କର୍ମୀଙ୍କ ମଧ୍ୟରେ ମଧ୍ୟ ଖୁସିର ମାହୋଲ ଖେଳିଯାଇଛି। ଏହି ପରିପ୍ରେକ୍ଷୀରେ ଆମେ ଜଣେ କର୍ମୀ ଭାଇଙ୍କ ସହିତ ସାକ୍ଷାତ ନେବା। ଭାଇ, ଆପଣ ପରିଚୟ?
ମୁଁ ଅଶୋକ କୁମାର ବେହେରା।
କ'ଣ ଆଜି ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି, ମାନେ ଏତେ ଖୁସି କହି ନଗଲା। ରବି ଭାଇ ଭଳିଆ ଆମର ଏମ୍ପି ପାଇ ଆମେ ମାନେ ଆମ ଯାଜପୁର ଜିଲ୍ଲାରେ ଆମେ ବହୁତ ଖୁସି ଅଛୁ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ନଟବର ସେଠୀ, ଏକ୍ସ ସରପଞ୍ଚ, ଭୀମପୁର ଗ୍ରାମ ପଞ୍ଚାୟତ, ଯାଜପୁର ବ୍ଲକ, ଜଣେ ଯାଜପୁର ଜିଲ୍ଲାର ଜଣେ ରାଜନୈତିକ ସମୀକ୍ଷକ।
କ'ଣ ରହିଛି ଆଜିର ଯୋଉ
ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି, ଆମ ଯାଜପୁରର ଆମର ଏମ୍ପି ଅଫିସ ଖୋଲାଯାଇଛି। ଏହା ଯାଜପୁର ଜିଲ୍ଲା ପାଇଁ ବଡ଼ ଆନନ୍ଦ ଆଉ ଉଲ୍ଲାସ। ଆମେ ଭଲ ମନ୍ଦ ପରେ ଆମେ କୌଣସି ଏମ୍ପି ଏମ୍ଏଲ୍ଏକୁ ଯୋଗାଯୋଗ କରିପାରୁନଥିଲେ। ବିଜେଡ଼ି ଯେତେବେଳେ ଏମ୍ପି ଥିଲେ, କୌଣସି ଅଫିସ ନଥିଲା ସେମାନଙ୍କର।
ଗୋଟେ କଥା ଭାଇ କହିବାକୁ ଗଲେ ଯେ ବିଜେଡ଼ିରେ ଯେତେବେଳେ ଏମ୍ପି ଥିଲେ, ସେ ଲୋକଙ୍କ ନିକଟତର ନ ହୋଇ ଅଫିସ ମଧ୍ୟରେ ସୀମିତ ରହୁଥିଲେ। କିନ୍ତୁ ଯାଜପୁର ଏମ୍ପି ଯେତେବେଳେ ଡକ୍ଟର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଆସିଲେ, ଏବେ ଲୋକଙ୍କ ନିକଟତର ହେବା ପାଇଁ ସେ ଦିଲ୍ଲୀ ଛାଡ଼ି ପଲ୍ଲୀରେ ମଧ୍ୟ ବୁଲିବାକୁ ପ୍ରୟାସ ଆରମ୍ଭ କଲେ। ଏହି ପରିପ୍ରେକ୍ଷୀରେ ଜଣେ ଉଚ୍ଚ ପ୍ରଶଂସକ ମଧ୍ୟ ଆମ ସହିତ ଅଛନ୍ତି। ଭାଇଙ୍କ ସହିତ ଆମେ ଟିକେ କଥା ହେବା। କ'ଣ ଭାଇ ପରିଚୟ ଅଛି?
ବସନ୍ତ କୁମାର ଜେନା, ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। ମୁଁ ପୁରୀ ନିର୍ବାଚନ ମଣ୍ଡଳୀରୁ ଆସିଛି। ବିଗତ ଦିନରେ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ଲହୁ ଲୁହାଣ ହୋଇଛନ୍ତି ଏବଂ ଏହି କ୍ଷମତାକୁ ଆସିବା ପାଇଁ ଯାଜପୁର ସଂସଦୀୟ କ୍ଷେତ୍ର ଏକ ସ୍ୱତନ୍ତ୍ରତା କ୍ଷେତ୍ର। ତେଣୁ ସେଇଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏକ ଯେଉଁ ଅଫିସ ଉଦ୍ଘାଟନ ହେଲା, ଗୌତମ ରାୟ ମହୋଦୟ ଯିଏ ଜିଲ୍ଲା ସଭାପତି ଅଛନ୍ତି ସେ ଥିଲେ ଏବଂ ଡକ୍ଟର ରବିନାରାୟଣ ବେହେରା ସାଂସଦ ମହୋଦୟ ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଶାରଦା ଶତପଥୀ ମହୋଦୟ ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଅନ୍ୟ ରାଜ୍ୟର ଏବଂ ଜିଲ୍ଲାର ନେତୃମଣ୍ଡଳୀ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ବହୁ ସଂଖ୍ୟାରେ କର୍ମୀମାନେ ଏଥିରେ ଯୋଗ ଦେଇଥିଲେ।
କି ଭାଇ ମଧ୍ୟ କହିଲେ କି ଜିଲ୍ଲାସ୍ତରୀୟ କର୍ମୀଙ୍କୁ ଏକଜୁଟ କରିବା ପାଇଁ ଗୋଟେ ପ୍ରୟାସ ଚାଲିଥିଲା। ଖାଲି ପୁରୁଷ କର୍ମୀ ନୁହେଁ, ମୁଁ ଆମ ସହିତ କିଛି ମହିଳା କର୍ମୀ ଅଛନ୍ତି। ମହିଳା କର୍ମୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ମ୍ୟାଡ଼ାମ, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ଯାଜପୁର ସାଂସଦ।
ଏ ଯେଉଁ ଆସିଛନ୍ତି, ଆମକୁ ବହୁତ ଖୁସି ଲାଗିଲା ଆଜି ସାଂସଦଙ୍କର ଉଦ୍ଘାଟନ ଅଫିସ ପାଇଁ। ଏବଂ ଖାଲି ଦେଖିବା ସାଂସଦ କିପରି ଏ ଅଫିସରେ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା ଜାରି ରହିବ। ସମୟ କହିବ। ଯାଜପୁରରୁ ସୁରେଶ କୁମାର ରିପୋର୍ଟ, ଡୋମାନି ଟିଭି।